ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ଯେ ପୁରା ମେଘ ଉଠେଇଲାଣି। ଆଉ ଦେଖିପାରୁଥିବେ, ପୁରା ବାଦଲ ପୁରା ସେଟ୍। ତ ଡ୍ୟୁଟି ଗଲା ବେଳକୁ ତ ମୋତେ ଲାଗୁଛି ଯାହା ମୋତେ ପୁରା ବର୍ଷା ହେବ ପୁରା। ରୁମ୍କୁ ଆସିଲା ପରେ ମାନେ ଆଜି ବେଳା ପୁଣି ଛତା ନେଇନଥିଲି। ମୁଁ ଦେଖାଉଛି ମାନେ କେଡ଼େ ଜୋରେ ବର୍ଷା ମାନେ ବର୍ତ୍ତମାନ ହେଉଛି। ମୁଁ ଏବେ ଛାଡ଼ି ଯାଇଥିଲା, ଏବେ ଦେଖନ୍ତୁ କେଡ଼େ ଜୋରେ ହେଉଛି ଦେଖନ୍ତୁ। ଓ ଭାଇ ସାହେବ, ମୋ ବେଳା ଭଲ ମାନେ ମୁଁ ଆସିଛି ଟାଇମ୍ରେ। ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ଆଉ ସକାଳଟାରୁ ପୁରା ଉଠିକିରି ଫ୍ରେଶ୍ ହେଇଯାଇଛି। ବର୍ତ୍ତମାନ ଟାଇମ୍ ହେଲାଣି 8ଟା। ତ ମାନେ ମୋର କହିବାର କଥା ହେଲା ସାଙ୍ଗମାନେ, ବର୍ତ୍ତମାନ ପୁଣେରେ ପାଖାପାଖି 24-25 ଡିଗ୍ରୀ ସେଲସିୟସ୍ ଅଛି। ମାନେ ଏତେ ଥଣ୍ଡା ଲାଗୁଛି ସକାଳୁ ସକାଳୁ, ମାନେ କୁହନି। ମୁଁ ଘୋଡ଼ି ଘାଡ଼ି ଶୋଇଥିଲି, ଆପଣମାନଙ୍କୁ ଦେଖେଇଦେବି ଫଟୋରେ ବି। ତ ମୁଁ ଉଠି ଯାଇଛି। ବର୍ତ୍ତମାନ ହେଲା ଆପଣମାନଙ୍କୁ ଟୋଟାଲ୍ କ୍ଲାଇମେଟ୍ଟା ଦେଖାଉଛି କେମିତି ପୁରା ଶାନଦାର ଭାଇ। ମାନେ ମୁଁ ମାନିଗଲି ଯେ ଓଡ଼ିଶାରେ ତ ବହୁତ ଗରମ ହେଉଛି, 35-36 ଡିଗ୍ରୀ ବି ରହୁଛି ବର୍ତ୍ତମାନ ପାଇଁ। ମୁଁ କଥା ହେଉଥିଲି ଘରର ଲୋକଙ୍କ ସହିତ, ବର୍ତ୍ତମାନ ଏଠି ହେଉଛି 24ରୁ 25 ଡିଗ୍ରୀ ରହୁଛି, ମାନେ ପୁରା ଚିଲ୍। ଆଉ ତା ସହିତ ଶୀତ, ମାନେ ବର୍ଷା ଶୀତ ସବୁ ଚାଲିଛି। ଠିକ୍ ଅଛି, ତ ଦେଖାଉଛି ତ ଟୋଟାଲ୍ ପୁରା ଏଥିରେ ମାନେ ଏମିତି ଦେଖାହେଉଛି, ପୁରା ମେଘ ଘୋଡ଼େଇକି ଅଛି। ଓକେ, नहीं ये
15।
15 वाला अरे तो भी दो ना फिर।
कितना दो?
एक ही दो ना। नहीं, मैं सोच रहा था कि मैंने देखा था ना तो ये मतलब। ତ ଇଏ ପଡ଼ିଗଲା ମସଲା ଏ ସାଙ୍ଗେ। ଇଏ ପଡ଼ିଗଲା ଟମାଟୋ ସସ୍। ଓକେ, ଘାଣ୍ଟି ଦେବା ସାଙ୍ଗମାନେ, ଘାଣ୍ଟି ଦେବା। ସୋ ଫାଇନାଲି ଆମର ବନିଗଲା ପୁରା ମ୍ୟାଗି। ଆଉ ଆକୁ ବନେଇବା ପାଇଁ ସାଙ୍ଗମାନେ ବହୁତ କଷ୍ଟ ଲାଗିଲା ମୋତେ ବନେଇବା ପାଇଁ। ତ ସେଥିପାଇଁ ଆଉ ଫଟାଫଟ ବନିଗଲା 2 ମିନିଟ୍ରେ। ବର୍ତ୍ତମାନ ଖାଇବାକୁ, ତାପରେ ଟିକେ ରେଷ୍ଟ ନେଇ 12ଟା ବେଳକୁ ପୁଣି ଯିବା ଆମର ଡ୍ୟୁଟି। 12ଟା ବେଳକୁ ଯିବା ଆମର ଆଣ୍ଟିଙ୍କ ଦୋକାନ ଟିକେ, ମାନେ ସେଠି ହୋଟେଲରେ ଯାଇ ଖାଇବା। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ଯେ ପୁରା ମେଘ ଉଠେଇଲାଣି। ଆଉ ଦେଖିପାରୁଥିବେ, ପୁରା ବାଦଲ ପୁରା ସେଟ୍। ତ ଡ୍ୟୁଟି ଗଲା ବେଳକୁ ତ ମୋତେ ଲାଗୁଛି ଯାହା ମୋତେ ପୁରା ବର୍ଷା ହେବ ପୁରା। ତ ଠିକ୍ ଅଛି, ମୋ ପାଖରେ ଛତା ଅଛି, ଏତେ କିଛି ଟେନସନ୍ ନାହିଁ। ଆଉ ବର୍ତ୍ତମାନ ହେଲା ମ୍ୟାଗିଟା ଖାଇବା ଆଉ କ୍ଲାଇମେଟ୍ର ଉପଭୋଗଟା କରିବା। ଆଉ ତ ଆଉ ଗୋଟେ କଥା ହେଲା ଫ୍ରେଣ୍ଡସ୍, ମାନେ ବର୍ତ୍ତମାନ ହେଲା ଆମର 7 ମେରେ, ଆମର 7 ଜୁଲାଇରେ ମାନେ ପେମେଣ୍ଟ ଆସିଲା ପରେ ତ ପୁଣେରେ ଯେତକ ମାନେ ରହୁଛି ଫୁଡ଼୍ ରିଭ୍ୟୁ କରିବାକୁ ଯିବା। ତ ସେଥିପାଇଁ ଟିକେ ଟାଇମ୍ ଲାଗିବ ଟିକେ, କିନ୍ତୁ ବନେଇବା। ମାନେ ପୁଣେରେ କେଉଁ କେଉଁ ଜାଗାରେ ମାନେ ଭଲ ଭଲ ଖାଦ୍ୟ ରହୁଛି, ତାକୁ ସବୁ ମାନେ ଏକ୍ସପ୍ଲୋର୍ କରିବା, କେମିତି ଲାଗୁଛି ତାକୁ ଟେଷ୍ଟ କରିବା। ତାପରେ ତ ଆମକୁ ମାନେ ପୁଣେର ଖାଇବାଟା ଆଉ ଓଡ଼ିଶାର ଖାଇବାଟା ମାନେ ଡିଫରେଣ୍ଟଟା କହିବି। ଠିକ୍ ଅଛି। हेलो, इसका थोड़ा ऑयल निकाल दो ना। पूरा ऑयल भरा हुआ है ना, तो ऑयल थोड़ा निकाल दो।
हा, पण लावा ते अंडा।
हाँ, ये
त्याच्यावरती ऑइल टाकू नका, त्याच्यात ऑइल टाकू नका।
पूरा ऑयल निकाल दो।
तरी नका मारू।
ଅଏଲ୍ ପୁରା ଅଛି, ପୁରା ଭର ଭର କି ଅଏଲ୍। ତାଙ୍କର ଏପଟେ ଜିନିଷ ହେଉଛି ଅଏଲ୍ ମାନେ ମିଶିକି ତରକାରୀ ରହିଲେ ହଁ, ऑयल निकाल दो बस, नहीं ପେଟରୁ ପୁରା ବାହାର ବାଜିଯିବ ପୁରା ନହେଲେ।
राइस लगाने का ना।
ତ ସାଙ୍ଗମାନେ, ଏବେ ଟିକେ ଠିକ୍ଠାକ୍ ଲାଗୁଛି, ଫିର୍ ବି ଅଏଲ୍ ଅଛି, ଦେଖିପାରୁଛନ୍ତି ନା, ଚଳିବ। ସୋ ଫ୍ରେଣ୍ଡ, ବର୍ତ୍ତମାନ ହେଲା ରେଡ଼ି ହେଇ କରିଛି, ମାନେ ରେଡ଼ି ହେଇଯାଇଛି ମୁଁ ଡ୍ୟୁଟି ଯିବା ପାଇଁ। ଟାଇମ୍ ହେଲାଣି 2:40, 3ଟାରୁ ଏଠୁ ରୁମ୍ରୁ ବାହାରିବି। ତ ଟୋଟାଲ୍ ପୁରା ଫିଟଫାଟ୍ ହେଇଗଲି। ବର୍ତ୍ତମାନ ହେଲା ଟିକେ ମେଘୁଆ ପାଗ ଦେଇଛି, ସେଥିପାଇଁ ବ୍ୟାଗ୍ରେ ମୁଁ ଛତା ନେଇଯାଇଛି। ଡ୍ୟୁଟିରେ କାଳେ ମାନେ ରିଟର୍ଣ୍ଣ କଲାବେଳକୁ ରାତିରେ ବର୍ଷା ହେବ, ସେଥିପାଇଁ ଫୁଲ୍ ପ୍ରିପାରେସନ୍ ହେଇକି ଯାଉଛି। ହଉ, ଠିକ୍ ଅଛି। ପୁରା ଆକାଶ ପୁରା ମେଘୁଆ, ଆଇଦର ବର୍ଷା ବି ହେଇପାରେ, ତ ସେଥିପାଇଁ ଆମେ ଛତା ନେଇକି ଯାଉଛେ। ଓ ଭାଇ ସାହେବ, ବର୍ଷା ପୁରା ବହୁତ ଜୋର ଆସିଲାଣି। ଓ ଟୋଟାଲ ପୁରା ଏଥିରେ ସବୁଆଡ଼େ ବର୍ଷା ହେଇକି ଓଦା ପୁରା, ଦେଖୁଛନ୍ତି ନା? ସୋ ସାଙ୍ଗମାନେ, ବର୍ତ୍ତମାନ ହେଇଗଲା ଆମର ଖାଇବା ବେଳ, ଲଞ୍ଚ ଟାଇମ୍। ଆଉ ଦେଖିପାରୁଥିବେ ପୁରା ସିଙ୍ଗଡ଼ା ଦେଇଛନ୍ତି। ମାନେ ମେନ୍ ଜିନିଷଟା ହେଲା ଏଠି ଅଏଲି ବହୁତ, ଅଏଲ୍ଟା ବହୁତ ପକେଇ ଦେଉଛନ୍ତି, ଛାଡ଼ିଦିଏ ସେ କଥା। ଆଉ ସେଇଟା କ'ଣ ଗୋଟେ ଟମାଟର ଏ ତରକାରୀଟା ଜାଣିନି, ଭାତ, ଡାଲି, ପାମ୍ପଡ଼ ଯୋଡ଼େ, ରୁଟି ଚାରିଟା ଦେଉଛନ୍ତି। ତାକୁ ପୁରା ଖାଇବା। ଆଉ ତ ଷ୍ଟାର୍ଟ କରିବା ଏବେ। ଖାଇବା ଠିକ୍ଠାକ୍ ଅଛି। ତ ଏବେ ଟୋଟାଲ୍ ପୁରା ଡ୍ୟୁଟି ଶେଷ, ଆଉ ରୁମ୍କୁ ଯାଉଛି। ପୁରା ହାଲତ ଖରାପ। ଆଉ ଟିକେ ପାଗଟା ପୁରା ଟିକେ ବର୍ଷାଳିଆ ପାଗ ଅଛି, ଟିକେ ଭଲ ଲାଗୁଛି, ଟିକେ ଥଣ୍ଡା ଅଛି। ଦେଖାଯାଉଛି ରୋଡ଼ ପୁରା ଓଦା ଅଛି। ଆଉ ଏବେ ଜଷ୍ଟ ହିଁ ମେଘ ଛାଡ଼ିଲା, ନହେଲେ ନାହିଁ ଆମେ ଭିତରେ ସବୁ ଥିଲୁ। ଆଉ ଯାଉଛୁ ଏବେ ରୁମ୍କୁ। ଆଉ କାଲି ହେଉଛି ୱିକ୍ ଅଫ୍ ଅଛି, ତ କାଲି ଗୋଟେ ମାନେ ଗୋଟେ ଭଲ ନିଦଟେ ଗୋଟେ ହେବ। ଗୋଟେ 9ଟା 10ଟା ବେଳକୁ ଉଠିବି, ପୁରା ବିନ୍ଦାସରେ ଶୋଇବି। ତ ଠିକ୍ ଅଛି, ବର୍ତ୍ତମାନ ହେଲା ରୁମ୍ରେ ଯାଇ ପହଞ୍ଚିବା, ତାପରେ ଦେଖିବା ନେକ୍ସଟ କ'ଣ ହେଉଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ହେଲା ରୁମ୍ରେ ମୁଁ ପହଞ୍ଚି ଯାଇଛି। ଆଉ ପହଞ୍ଚିକି ରାତିରେ ଯେହେତୁ ମୁଁ ବ୍ରସ୍ କରୁଛି, ତ ବ୍ରସ୍ କରିବି ବୋଲି ବାହାରୁଥିଲି। ତ ଆପଣମାନଙ୍କୁ ଦେଖାଉଛି ଯେ ମୁଁ ଡ୍ୟୁଟିରୁ ଆସିଲି ରୁମ୍କୁ। ରୁମ୍କୁ ଆସିଲା ପରେ ମାନେ ଆଜି ବେଳା ପୁଣି ଛତା ନେଇନଥିଲି। ମୁଁ ଦେଖାଉଛି ମାନେ କେଡ଼େ ଜୋରେ ବର୍ଷା ମାନେ ବର୍ତ୍ତମାନ ହେଉଛି। ମୁଁ କହୁନଥିଲି ନା, ମାନେ ଡ୍ୟୁଟି ଟାଇମ୍ରେ ବର୍ଷା ହେଉନଥିଲା, ମାନେ ଡ୍ୟୁଟି ଟାଇମ୍ରେ ବର୍ଷା ଜୋରରେ ହେଉଥିଲା, ଏବେ ଛାଡ଼ି ଯାଇଥିଲା। ଏବେ ଦେଖନ୍ତୁ କେଡ଼େ ଜୋରେ ହେଉଛି, ଦେଖନ୍ତୁ। ଓ ଭାଇ ସାହେବ, ମୋ ବେଳା ଭଲ, ମାନେ ମୁଁ ଆସିଛି ଟାଇମ୍ରେ। ଘଣ୍ଟା ବର୍ଷା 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 ବର୍ଷା, ଖାଇଲେ ବର୍ଷା, ଉଠିଲେ ବର୍ଷା, ବର୍ଷା ବର୍ଷା, ଗୀତ ଅଛି ନା, ତ ବର୍ଷା। ଆଉ ଠିକ୍ ଅଛି, ବର୍ତ୍ତମାନ ଟିକେ ଆମର ବ୍ରସ୍ କରିଦେବା, ତାପରେ ଶୋଇବା, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଠିକ୍ ଅଛି ସାଙ୍ଗମାନେ, ତ ଆପଣମାନଙ୍କୁ ଏଇ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ତ ସେଥିପାଇଁ ତ ରହୁଛି। ଜୟ ଜଗନ୍ନାଥ।